ମାରିଲା ଗୁଳି ଖାଇଲା, ପୁରୀରେ ଏନକାଉଣ୍ଟର। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସର ଆକ୍ସନ। ଅଭିଯୁକ୍ତ ଚନ୍ଦନ ପଲ୍ଲାର ବାମ ଗୋଡ଼ରେ ବାଜିଛି ଗୁଳି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହସ୍ପିଟାଲ ପରିସରରେ ଉତ୍ତେଜନା। ଆହୁରି ସୁରକ୍ଷିତ ହେବ ସମୁଦ୍ର ସୀମା। ଉପକୂଳ ସୁରକ୍ଷା ପାଇଁ ମହାମନ୍ଥନ। ଜାତୀୟ ଏବଂ ରାଜ୍ୟ ସ୍ତରରେ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଆରମ୍ଭ ହେବ ବଡ଼ ପ୍ରୟାସ। ଏମ୍ଏଏମ୍ଏସ୍ଜି ବୈଠକକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମହଙ୍ଗା ପଡ଼ିଲା ଯନ୍ତ୍ରୀଙ୍କୁ ଲାଞ୍ଚ କାରବାର। ରିଟାୟାର୍ଡ 7 ଦିନ ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବନ୍ଧା ହେଲେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଏପଟେ ସମ୍ବଲପୁର ସିଏଡି ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କୁ ଜୁଆ ନିଶା ଖେଳିବାକୁ ଯାଉଥିଲେ ଶ୍ରୀଲଙ୍କା। ଆଜି ହୋଇପାରନ୍ତି ଗିରଫ। କମିପାରେ ପେଟ୍ରୋଲ ଡିଜେଲ ଦର। ହରମୁଜ ପ୍ରଣାଳୀ ଦେଇ ରେକର୍ଡ ତୈଳ ରପ୍ତାନୀ। 19 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ପ୍ରବାହିତ। ଇରାନ ସହ ଶାନ୍ତି ଚୁକ୍ତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ ଇରାନ। ଏବଂ ମଦ ବନ୍ଦ ପାଇଁ ମହିଳାଙ୍କ ଅଭିନବ ପ୍ରତିବାଦ। ତାତିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମହିଳା। ହାତରେ ଠେଙ୍ଗା ଧରି ଏସ୍ପି ଅଫିସ ଘେରିଲେ ହଜାର ହଜାର ମହିଳା। ବିଷାକ୍ତ ମଦ ପ୍ରସ୍ତୁତ ବିକ୍ରି ତୁରନ୍ତ ବନ୍ଦ କରିବାକୁ ଦାବି।